ମୁଁ ଚାଣ୍ଡାଳ ଏତେ ହଇରାଣ ହରକତ, ମୋ ପ୍ରାଣ ପଳେଇଥାନ୍ତା ରେ ଭଗବାନ। ଡିଡିଟି ସିଞ୍ଚନ କରିନଥିଲି କି ମଶାରୀ ଖଣ୍ଡକ ବି ତିଆଇ ନଥିଲି, ଯାହାଫଳରେ ମୋର ଆଜି ଏ ଅବସ୍ଥା ଭୋଗ କରିବାକୁ। ସେଥିପାଇଁ ମୁଁ ଚାଲିଲି, ମୋ ବାରିପଟେ ଯେତିକ ଅଳିଆ ଅଡଳ ନାଳ ନଦୀ ଗଉଡ଼ ଖୋଲା ପଡ଼ିଛି ସବୁକୁ ସଫା କରିଦେଲି। ସେଇଠି ସାର୍ କହିଲେ ସେଇଠି ମଶା ଅଛି, ମଶା ବଂଶ ବିସ୍ତାର କରୁଛି ଆମକୁ।
ସନ୍ନ୍ୟାସୀ ମହାରଣା, ଝିଟିକାବାଡ଼ି, ପୋଲସରା ବ୍ଲକ ବିକେଏସ୍ଏସ୍ର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଆମର ମେଡ଼ିକାଲ ତରଫରୁ ମ୍ୟାଲେରିଆ ଉପରେ ସଚେତନ କରିବା ପାଇଁ ଆମର ମଠ ନିର୍ଗୁଣ ସଂକୀର୍ତ୍ତନ ଦଳକୁ ଅନୁମତି ଦିଆ ଫଳରେ ଆମେ ଆଜି ମ୍ୟାଲେରିଆ ଉପରେ ସଚେତନ ଲୋକମାନଙ୍କୁ ନାଟକ ମାଧ୍ୟମରେ ପରିଚାଳନା କରି ଆମେ ଲୋକମାନଙ୍କୁ ସଚେତନ କରୁଛୁ, ମଶାରୀ କିପରି ଟାଙ୍ଗି ଶୋଇବେ ଆଉ ମଶା ଦାଉରୁ ରକ୍ଷା ପାଇବେ।
ଆପଣ ପରିଚୟ ଆଜ୍ଞା?
ନମସ୍କାର, ମୋ ନାଁ ସତ୍ୟନାରାୟଣ ଦାସ।
ଆପଣ ଯେଉଁ ଆଜି ଯେଉଁ ନାଟକ ବିଷୟରେ ଯେଉଁ ପ୍ରୋଗ୍ରାମ କରି ଯେଉଁ ଗାଁ ଗାଁ ବୁଲି କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଆମର ଓଡ଼ିଶା ସରକାରଙ୍କର ଆମର ଦିଆହେଲା ମ୍ୟାଲେରିଆ ମୁକ୍ତ କରିବା ପାଇଁ, ଜାତୀୟ ମ୍ୟାଲେରିଆ ମୁକ୍ତ କରିବା ପାଇଁ ତାର ମଶାରୀ ବଣ୍ଟନ ହେଇଥିଲା। ସେ ମଶାରୀ ଲୋକମାନେ କିପରି ସଚେତନ ହେଇ ତାକୁ ସୁରକ୍ଷିତ ଭାବେ ବ୍ୟବହାର କରିବେ, ମ୍ୟାଲେରିଆ ମୁକ୍ତ ହେବେ, ତା ଉପରେ ଆମେ କିଛି ପ୍ରଥମ ନାଟକ କଲୁ। ସେ ନାଟକର ନାଁ ହେଲା ଆମେ ଦେଇଛୁ ନିଧି ମଉସା ତୋ ମଶାରୀ ନେ। ଅବୁଝା ନିଧି ମଉସା ମଶାରୀ ନେଉନଥିଲା, ଡିଡିଟି ସିଞ୍ଚନ କରୁନଥିଲା। ଏଇ ନାଟକ ମାଧ୍ୟମରେ ଆମେ ଗ୍ରାମାଞ୍ଚଳରେ ଆମ ଦର୍ଶକମାନଙ୍କୁ ଆମେ ବୁଝାଇଦେଲୁ ଯେ ମଶାରୀର କେତିକି ଉପକାରିତା ଅଛି, ଆମର ଡିଡିଟି ପାଉଡ଼ରର କେତେ ଆମର ଅସୁବିଧାର ସମ୍ମୁଖୀନ ହେଉଛେ, ଡିଡିଟି ପାଉଡ଼ର ଛିଞ୍ଚିବା ଦ୍ୱାରା ମ୍ୟାଲେରିଆ ମୁକ୍ତ ହେଉଛେ, ତାପରେ ନାଟକ ମାଧ୍ୟମରେ ଆମେ ଲୋକଙ୍କୁ ବୁଝେଇକି ଦେଇଛୁ।
ପିନ୍ଧେ ମାସ୍କ ପିନ୍ଧେ, ଧରତା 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 ଧରତା।
ନୂଆ ନୂଆ ମଶାରୀ ଘରେ ଘରେ ଦେଇଛନ୍ତି, ତୁ ପୁରୁଣା ମଶାରୀ ଟାଙ୍ଗିଥିଲୁ କାହିଁକି?
ବାପା, ନୂଆ ମଶାରୀଟା ଭାରି ସୁନ୍ଦରିଆ, ତାକୁ ସାଇତି କରି ଟ୍ରଙ୍କ ପେଟିରେ ରଖିଦେଇଛି।
କଣ ଶାଶୁ ଘରକୁ ଯିବୁ ନା କଣ?
ନାଇଁ ମୋ ବାପା, ଆଗକୁ ବର୍ଷା ଦିନ ଆସୁଛି।
ଆରେ ବର୍ଷା ଦିନ ଆସୁ, ସେ ଯାହା ଆସୁ, ତୋର କଣ ଗଲା?
ସେଥିରେ ମାଛ ଧରିବା ପାଇଁ ମୁଁ ତାକୁ ସାଇତି କରି ରଖିଦେଇଛି, ଆଉ ଜାଲ କିଣିବାକୁ ପଡ଼ିବ।
ଭୁଲି ଏ ପାଗଳିଟା ଲୋକ ଡାକ୍ତରଖାନାରୁ ମଶାରୀ କିଣିଥିଲା ଟାଙ୍ଗି ଶୋଇବା ପାଇଁ, ହେଲେ ମୋ ଝିଅ କଣ କରୁଛି ନା ମାଛ ଟାଙ୍ଗି। ଆମେ ତ ଗରିବ ଗୁରୁବା ଲୋକ, ଖଟିଲେ ଖାଇବା। ତୁ ତ ଜାଣିଛୁ ନା, ମଶା କାମୁଡ଼ିଲେ ବିଭିନ୍ନ ପ୍ରକାର ରୋଗ ହୁଏ, ମ୍ୟାଲେରିଆ ହୁଏ, ଡେଙ୍ଗୁ ହୁଏ, ଚିକେନଗୁନିଆ ହୁଏ। ହେଲେ ମା, ତୋର ଯଦି କ'ଣ ହୋଇଯାଏ ମୁଁ କ'ଣ କରିବି କହ?
ଭୁଲ ହେଇଗଲା ବାପା, ଆଉ ସେମିତି ଭୁଲ କରିବିନି। ଆଜିଠାରୁ
ହଁ, ଆଜିଠାରୁ ତୁ ନୂଆ ମଶାରୀ ଟାଙ୍ଗି ଶୋଇବୁ। ଗଲୁ ମା, ମତେ ଭାରି ଭୋକ ଲାଗିଲାଣି, ମତେ ଦିଟା ଖାଇବାକୁ ଦେଲେ ମୁଁ ତୋର ହାତ ଉଠିବି।
ଚାଲିଛି। ଚାଲିଛି, ଏ ଚାଲିଛି।